ରାସନ କାର୍ଡ ଅଛି ନାଇଲୁ?
ହଁ ଲୋ।
ହଁ ହଁ।
ଦେଖ ତ ରାସନ କାର୍ଡ ଅଛି, ସେଠିକେ ବିଷ କି ଗହନା ପଶେଇକିରି ମଦ ପିଇବୁ।
ଆଉ ତୁଇ ହେନ୍ତା ଜାନବୁ ରହିଛା।
ଦେଖ ତ, ମୋର୍ ନାଥି ଗ୍ୟାସ୍ ସିଲିଣ୍ଡର ଅଛି।
ଆଁ।
ମୋର୍ ନାଥି ଗ୍ୟାସ୍ ସିଲିଣ୍ଡର ଅଛି ରେ ରକ୍ଷା।
ହୋ ଖଡ଼ଗଡ଼ିର ଗାଁ ଲୋକେ ଏ ପୁରା ଇତାନ ପୁରା ଗ୍ୟାସ୍ ସିଲିଣ୍ଡର ଅଛି।
ଅଛେ ତ ଏ ମା।
ଆରେ ତୁଇ ତ ଗ୍ୟାସ୍ ଟାକି ମିତା ବିକୁଛୁ, କେତେ ବାଲା ଫାଟବୁ ଯେ ତୋର ଅନେକ ପତା ନା ମିଲେ।
ହଁ ତ। ଏ ଆମେ ବଡ଼ ଖାଉଁ, ଆମେ ବଡ଼।
ଏ ବାବରେ ବଡ଼ା
ଆଉ ଗୋଟେ କଥା ଶୁଣ ରେ ରକ୍ଷା।
ରହ ଭଉଣୀ ରହ। ନାଇଁ, କୋଉଥିପାଇଁ ତୁ ବଡ ହଉଛୁ ବାପା?
ଆମେ ବାବରେ ବଡ଼ ଆମର ମେଛା ଅଛି, ତାଙ୍କର ମେଛା ଅଛି କେ?
ଏ ମା ମାଉସୀ ମାନେ ବଡ ବାପା, ମା ମାଉସୀ ବଡ।
ବାବରେ ବଡ଼ା ବାବରେ
ଆରେ କେତେ ଥର କହିବି?
ପାଥର କହିବ।
ଶୁଣ ରେ, ଆମର ନାଁ ଅଛି ନାଇଲୋ।
ଦେଖ ତ। ହଁ।
ତମର ନା ସେ କସ ଯେ କେତେ ଆମେ ଅନାମୁ କା।
ମୁଇଁ ଶୁନ ତ, ଶୁନ ତ ରକ୍ଷା, ମୁଇଁ ଗର୍ଭଧାରୀ ମା ରେ।
ଏ ର ର, ତୁଇ କାଣା?
ଗର୍ଭଧାରୀ ମା।
ଇ ପରେ ଗର୍ଭଧାରୀ ମା,
ହଁ।
ଏ ମା, ମୁଇଁ ଗଲେ।
ହଁ, ତୁଇ ତ।
ଏ ମା।
ଇ ପରେ ଗର୍ଭଧାରୀ ମା।
ମୁଇଁ ଗଲେ ତ।
ହଁ ତ।
ଆରେ ତୋର ଦେହ ତ ଟିକେ ମୌସା ନା ହାଡ଼ ଫଡ଼ ତୁଇ କେନ୍ ଆଡୁ ଗର୍ଭବତୀ ଓରେ?
ଏ ମା, ଆମେ ଗରମ
ଏ ମା ଗୋ।
ଆରେ ତୁଇ ହେନ୍ତା ଏଲ ତ ତୁଇ ହେନ୍ତା କଥାବାର୍ତ୍ତା ନା କହିବୁ ରେ।
ମା।
ହେଲେ ନା ହେଲେ ଗର୍ଭଧାରୀ ମା କହୁଛ ରକ୍ଷା।
ତୁଇ ହେନ୍ତା କଥାବାର୍ତ୍ତା କହେସୁ ଯେ ମତେ ଲାଜ ଲାଗ୍ସି ଜାଣିଛୁ।
କାଁ ହେଲା ଯେ?
ଏ ବାବୁ, ଦେଖ ତ ହେନ୍ତେ ସବ ବାଙ୍ଗରି ପଟୁ ହେ।
ହଁ।
ତ তোমার ଘରେ କମ ପେଲେ ନା ଚାଲେ ନା ଚାଲେ ଭାଇନା ତୋତେ।
କାଣା କହୁଛୁ କରେ ରକ୍ଷା?
କାଣା କହୁଛୁ ମତେ ତୁଇ?
ଆମେ ଗରଭଧାରୀ ମା, ତୋର ମୁହେଁ ଜୁଏ ଲାଗୁ ରହିଛା।
ତୁମେ ଗରଭଧାରୀ ମା, ଆମେ ଗଲେ ଗରଭ ଧରା ମା ଯା।
ହଁ। ଏ ମା, ଆଉ କଥା, ଆମେ ଧରତୀ ମାତାକେ ମା କହେସୁଁ।
ଏ ବାବୁ, ଏ ମାନେ ଢୋଲେଇକେ ମା କହୁଛନ୍, ଏବେ ଆମେ କାଣା କରୁଛୁ କହିଲେ ବୁଆ।
धरती के बाप ही होता है।
ରହ ତ, ଧୀରେ ଧୀରେ କହିବି, କେତେ ପତ୍ର ସରୁଛୁ ନା ତୁଇ କାଣା ଭାବିକିରି ସରୁଛୁ? ତୁମେ ଯଦି ଧରତୀ ମାତାକେ ମା କହେସ, ଆମେ ଲୋକ ଆକାଶକେ ମା କହେସୁ।
ହଁ ହଁ।
के बाप।
ଦେଖ ତ, ଆଉ ଗୋଟେ କଥା ଶୁଣୁ।
କାଣା କହ?
ଆମେ ଗौ ମାତା କେ ମା କହେ।
तुम्हारा लांजा किधर गया रे?
ଏ ରକ୍ଷା।
ଆମେ ଗौ ମାତାକେ ମା କହେସୁଁ।
ମା କହେସୁଁ।
ତୁମେ ଯଦି ଗୋମାତାକେ ମା କହେସ, ଆମେ ଷଣ୍ଢକେ ବାପା କହେସୁ।
ହଁ।
ଏ ରକ୍ଷା କେନା ରେ ଆମର ନା ଶୁଣ।
ଏଟା ଜସ୍ତି ଆମରଟା ନାଇଁ ହେ ବେଟା।
ଶୁଣ, ଆମର ଶୁଣ, ଆମର ଶୁଣ, ଆମର ଦୁଇ ଲୋକ ନାଁ ଶୁଣ।
ଆମର ନା ଶୁଣ ଟିକେ, ଦୁଇ ଲୋକ ନା ଶୁଣ। ଲକ୍ଷ୍ମୀ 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 ପରମ ଲକ୍ଷ୍ମୀ ଏନ୍ତା ନାଇଁ ଯେ ମୁଇଁ
ଲକ୍ଷ୍ମୀ ଲକ୍ଷ୍ମୀ ପରମ ଲକ୍ଷ୍ମୀ। ମୁଇଁ ଘରେ ମୁଇଁ ତ ଅଧା ଦର ଶିଖେ ନା ରହିଛା। ହଁ।
12ଟା ଖାଇଲାନ।
ତୁଇ ଲକ୍ଷ୍ମୀ ଲକ୍ଷ୍ମୀ, ତୁଇ ଲୋକ ପରମ ଲକ୍ଷ୍ମୀ।
ହଁ, ଆମେ ଅଧା ଦରକି ଶିଖେ ନେ ଆଉ ବେହେରା ପଲିଆ ଖାଇମି, ଖିଜୁ ପଲିଆ ଖାଇମି, ଆଉ ବରା ବାଲା।
ହଁ।
ଦେଖ ତ ମୁଇଁ କେଡ଼େ କେଡ଼େ ଗୁନିଆ ଯେ ତୁଇ ନିହେ ଜାନୁ।
ହଁ, ମୁଇଁ ଏନ୍ତା ଶିଖছি। ହଁ, ତୋର ଗୁନିଆ ମୁଛେ ବି ଥାଉ ଚୋରା ତଲେ।
ପାତଲା ଆମକେ କଷି କନେସି ମୁଇଁ।
ହଁ, ଶୁଣ।
କହିଲେ ରକ୍ଷା, କାଣା କହିବୁ କହ।
ହଁ,
ହେ ମା ଡରେ ନ ମତେ।
ତୁମେ ଲକ୍ଷ୍ମୀ ଲକ୍ଷ୍ମୀ ପରମ ଲକ୍ଷ୍ମୀ।
ଆମେ ଲକ୍ଷ୍ମୀ ଲକ୍ଷ୍ମୀ।
ହଁ।
ହଁ, ଆଉ ଆମେ
ହେ ମା ଲକ୍ଷ୍ମୀ,
ହଁ ଗୋ, ଏନ୍ତା ସୁତାରେ କହିଲା ବନ୍ତା ରକ୍ଷା।
ହେ ମା ଲକ୍ଷ୍ମୀ,
ହଁ ଗୋ।
ହେନ୍ତା କଣ ଲାଗ୍ସି।
ଆ ପେ କର୍ମି ଆ।
ହଁ ତ ବେହରା ପାନି ସବୁ କାଣା କି?
ହଁ ଗୋ, ଶୁଣ ତ।
ହଁ ହଁ, ଶୁଣ ତ, ଆରେ ଫସଲ କହିବ।
ହଁ, ଲଡ଼ ଲଡ଼ଂ କରବୁ ଘାଟି କହ ନା ଲୋ।
ହେ ମା ଲକ୍ଷ୍ମୀ, ହଁ
ଲେ ଅନା କରେ।
ନା ଶୁଣ ଲବୋ। ହେ ମା ଲକ୍ଷ୍ମୀ, ତୁମେ ଟିକେ ପାଖେ ପାଖେ ଥ।
ହଁ ତ। ହଁ, ହେନ୍ତା କହ କହି ନା ଦେମୁ ରକ୍ଷା।
ହେନ୍ତା
ହେ ମା ଲକ୍ଷ୍ମୀ, ଟିକେ ପଛକେ ଘୁଚ।
ହଁ ଗୋ। ହେନ୍ତା କହ ନ।
ହେ ମା ଲକ୍ଷ୍ମୀ, ହେ ମା ଲକ୍ଷ୍ମୀ,
ହଁ ଗୋ। କହ ଗୋ।
ହଁ, ହେନ୍ତା କନ ଲାଗ୍ସି।
ତମକୁ ତ ହିଁ ତାକୁ ରଖମି। ଏ ତୋର ମୁହେଁ ଦିଅ ନା, ଯା।
ଏ ମା ଗୋ ରକ୍ଷା।
ବାପା, ଏ ଜଗତର ମାକୁ କିଭଳି ଭାବେ ରଖିବୁ ବାପା?
ଏ ମା,
ଆଜ୍ଞା, ତମେ ଦେଖ ମୋର କଥା
ଦିହି ମାଗନି
दोनों में तो झपका थी इतने का।
ବୋଲୁଲେ ମୁଇଁ କାଁ କହିଲି? ହେ ମା ଲକ୍ଷ୍ମୀ, ତମକୁ ତୁହି ତାକୁ ରଖମି କହିଲି।
ଆଚ୍ଛା, ଏଟା ଠିକ କଥା ବାପା।
ଆଜ୍ଞା, ତୁମେ ଦେଖ ବୁଝି ନା ବାବା, ଗୁଲଗୁଲା କରି ପିଟୁଛ, ଜୋର ଦେଖିନା ପାର ବାଟେ ମର୍ଡର ହେଇବ।
ଆଚ୍ଛା, ମତେ ମାରି ପକେଇବୁ?
ବେହେରା ପଲି ଆଗ ପଡଲା।
ଆରେ ବୁଝା ତାକୁ, ଲୋକେ ଶୁଣିବେ ବାପା।
ଆଜ୍ଞା ଦେଖ ତ, ଧାନ କେ ଲକ୍ଷ୍ମୀ କସନ୍ କି ନି?
ନିଶ୍ଚୟ ପୁତ୍ର, ନିଶ୍ଚୟ।
ଧାନ କେ ଲକ୍ଷ୍ମୀ କସନ୍ ତ। ଆହା ଦିନ ହାରଭେଷ୍ଟର ତି ଦେଇ କରି ଖଲାଟି ଗଦେଇଛେ ଧାନ ଆଜ୍ଞା।
ହଁ, ସନ୍ତୋଷ ଗଦେଇଛେ ସନ୍ତୋଷ।
ହେନ୍ତା କହିଲୁ ରକ୍ଷା।
ହେନ୍ତା କହିଲୁ ରଖିଆ କହେସି ବାଙ୍ଗରି ପୁଟକୁ।
ରହ ଭଉଣୀ।
ହେ କଥା କହେ ତୋର ମାନେ କହିବୁ ତୁଇ।
ଏ ପୁଅ, ତୁ ତୋର କଥାକୁ କହରେ ବାପା।
ଆଜ୍ଞା, ଖଲାଟି ଯାହା ଯାହା ମନେ କରି ରଖିଛେ, ସେଟାକେ ଘରେ ରଖମି କହିଲି ରେ ଦରଖିଆ।
ଆଚ୍ଛା, ଇଏ
ଇଏ ମା।
ହଁ ଆଜ୍ଞା, ତୁମେ ପିଟା ପୁଟି ନା କର।
କଥା କହିଲୁ। ଆରେ ଦୁନିଆରେ ହେଲେ ମା ମାଉସୀ ମାନେ ବଡ ବାପା।
ରହ ତ, ତୁମେ ମା ମୌସୀ ମା ମୌସୀ କହୁଛ ଯେ ତୁମେ ରହ ତ, ଗୋଟେ କଥା କହିମି, ତୁମର ତ ମୋର ବହୁ କେତେ ଦୂର ବଡ଼ଖାନ ହୋ?
କେନ୍ତାରେ
ତୁମେ ମା ମାନେ ବଡ଼ ଆଣ କହୁଛ ଯେ ତୁମର ତ ମୋର ବହୁ କେତେ ଦୂର ବଡ଼ଖାନ?
ଆଚ୍ଛା, କେତେ ଗୁଣା ବଡ ଅଟେ ବାପା।
ହଁ ହଁ,
ହଉ ଚତୁର୍ଭଉଣୀ ଧର, ନିଶ୍ଚୟ ପୁତ୍ର ଏବେ ଭଉଣୀ ଅଟନ୍ତି
ଚତୁର ଭଉଣୀ।
ଆମେ ଗଲେ ଭଉଣୀ
ଇ ଆଜ୍ଞା ଆଜ୍ଞା, ଏଇଟା ସ୍ତ୍ରୀଲିଙ୍ଗ କି ପୁଲ୍ଲିଙ୍ଗ?
ବାପା।
ଏ
ଆମେ ମା ମଉସୀ।
ହଉ ବାପାରେ, ଯଦି ପଣ୍ଡିତେ ପୁରକୁ ଖୋଜିବେ ଆଜ୍ଞା ମାନେ ପୁରାଣ ବାହାରେ ବାପା, ନ ଜାଣି ବେଦର ବୃତ୍ତାନ୍ତ ପଣ୍ଡିତେ ପ୍ରାଣୀଏ ହେଲେ ଆତଜାତ।
ହଁ ହଁ
ବାପାରେ, ଆଜି ସର୍ବସାର ଗୀତା ପଣ୍ଡିତେ ପ୍ରମାଣ କରେ ଯେ ନାରୀ କାହିଁକି ହେଲା ସର୍ବଶ୍ରେଷ୍ଠ।
ହଁ,
ନାରୀ ଧର୍ମ ଅଟେ ସିନାରେ, ପୁରୁଷଟି କର୍ମ ହୋ ଭାଲ।
ପୁରୁଷଟି କର୍ମ
ନାରୀ ବିନା ପୁରୁଷର ଯେ କିଛି ନାହିଁ ମର୍ମ।
କିଛି ନାହିଁ ମର୍ମରେ ଭଲା, କିଛି ନାହିଁ ମର୍ମରେ ଭଲା, କିଛି ନାହିଁ ମର୍ମ।
ଓ ବାପା ମା করে ପଣ୍ଡିତେ ପଦାର୍ପଣ କରିଗଲା ଆଜ୍ଞା ମାନେ ଷଷ୍ଠ ଯୁଗ।
ହଁ ଆଜ୍ଞା,
ଇଏ ମହମୈତ୍ର ପହିଲା ପଣ୍ଡିତେ ମହିଷାସୁର।
ମହିଷାସୁର ଆଜ୍ଞା।
ଇଏ ମହିଷାସୁରକୁ ବଧ କଲା କି ବାପା?
ସ୍ୱୟଂ ମା ମନ୍ଦୋଦରୀ,
ଏ ଏ ବୁଆ ତ ଏ
ଏ ରକ୍ଷା।
ଆଚ୍ଛା, ମହିଷାସୁରକୁ ବଧ କଲା କିଏ?
ପିଲା
ମନ୍ଦୋଦରୀ।
ହଉ ପରେ ଯଦି ପାଲାକାର ଭାଇ ମାନେ ଇଏ ବଳିଆ ଖଇର ବଳି ଗାଁକୁ ଆସି ପାଲା କରିବେ,
ମରିଗଲା ଆଜ୍ଞା।
ହଁ, ଯଦି ପ୍ରକାର ନା କରମି ମାନେ ଘରେ ଶୋଇବେ।
ପାଲା ବୁଡ଼ିଲା ବାପା। ହଉ ଚୈତନ୍ୟ, ଇଏ ମହିଷାସୁରକୁ ବଧ କଲା କିଏ?
ହଁ, ମା ଦୁର୍ଗା ମା।
ସେ ପୁଣି କିଏ ବାପା? ଆସିଲା ପଣ୍ଡିତେ ତ୍ରେତା ଯୁଗ।
ହଁ,
ହଁ ଆଜ୍ଞା।
ଇଏ ରାବଣ କୁମ୍ଭକର୍ଣ୍ଣ ମଲେ କାହା ପାଇଁ?
ମା ବଜରଙ୍ଗ ବଲି ପାଇଁ
ଏ ବାବୁ, ଏ ବାବୁ, ହେରା ତ ବଜରଙ୍ଗ ବଲି ମାନ କି ବାନ?
ହବ। ତୁଇ ତ କହିଲୁ ଆଲା ବେଲେ ଜୁହାର ମା ବଜରଙ୍ଗ ବଲି କହିଲୁ ହେନ।
ହଉ ଚୈତନ୍ୟ, ଇଏ ରାବଣ ମଲା କାହା ପାଇଁ?
ହଁ, ସୀତା ପାଇଁ ଆଜ୍ଞା।
ସେ ପୁଣି କିଏ?
ମା।
ଆସିଲେ ପଣ୍ଡିତେ ଦ୍ୱାପର ଯୁଗ।
ହଁ,
ଇଏ ମାନବ ଗୋବିନ୍ଦ ଦୁର୍ଯ୍ୟୋଧନ ମଲେ କାହା ପାଇଁ?
କଠିନ ପାଇଁ
ଏ ବାବୁ, ତୁଇ ପାଲା କରି ଦେବୁ କି ନା ଦେବୁ?
ଏଟା କେବ
ହାତା ଲାଗି ମରବେ ତ ତୁ।
ହଉ ପୁଅମାନେ, ଇଏ ଦୁର୍ଯ୍ୟୋଧନ ମଲା କାହା ପାଇଁ?
ମୋର ବୁଢ଼ୀ ମା ପାଇଁ ଆଜ୍ଞା।
ଆଚ୍ଛା, ତୋର ବୁଢୀ ମାଟା କିଏ ରେ?
ଦୁର୍ଯ୍ୟୋଧନ ବୋଲା ମୋର ବୁଢ଼ୀ ମା ପାଇଁ।
ମୁଁ ପଚାରୁଛି, ତୋର ବୁଢୀ ମାଟା କିଏ?
ମୋର ବୁଢ଼ୀ ମାଟା ମୋର ବୁଢ଼ୀ ମା ଅଛି ଆଜ୍ଞା, ମିସ୍ ଦ୍ରୌପଦୀ ମା ଆଜ୍ଞା।
ତାର ନାଁ ଗା କିଛି ନାହିଁ? ଆଚ୍ଛା, କଣ ନାଁଟା ବାପା? ସେ ପୁଣି କିଏ? ସେ ମଧ୍ୟ ଗୋଟେ ନାରୀ। ତୋତେ ଜନ୍ମ କରିଛି କିଏ?
ମୋର ବା
ତୋର ବାପା ଜନ୍ମ କରିଛନ୍ତି? ରେ ପୁଅ,
ଏ ବାବୁ, କାଁ ଥିଲା କାନ୍ଦୁଛୁ ବୁଆ?
ମୋର ମନ ଲାଗୁଛି ସେ କାନ୍ଦୁଛ ହାରୁ।
ଦେଖୁଛ ଆଜ୍ଞା।
ରେ ତୋତେ,
ଏ ବାବୁ, କାଁ ହେଲା ଯେ କାନ୍ଦୁଛୁ?
ମୋର ମା ମରିଗଲା ନା ହାରୁ
ଆଚ୍ଛା, ତୋର ମା ମରିଗଲେ।
ଆଜ୍ଞା।
ଠିକ ଅଛି ପୁତ୍ର,
ଏ ବାବୁ, ଏ ବାବୁ, କେବେ ତୋର ମା ମଲା?
ଆ 35 ତାରିଖ।
କେବେ ମଲା? ଆଜ୍ଞା, 35 ତାରିଖ ପରେ ଦେଖୁଛ।
ଜ୍ୟୋତିଷ ଶାସ୍ତ୍ର ଅଟେ।
ହଁ ଆଜ୍ଞା। ଏ ବାବୁ, ଯେ କାଁ ଥିଲା ହେଥିଲା କାନ୍ଦୁଛୁ?
ଆ ହେଲେ କାଁ ଥିଲା, କାଣା ଅସୁବିଧା ଯଦି ଜାଣୁଛୁ?
କାଁ ଅସୁବିଧା ହେଲା? କାଁ ହେଲା ବୁଆ?
ମାନେ କି ମୋର ମା କେ ଘାନେ ରଖଲେ ମୁଇଁ ରହି ନା ପାରେ ରେ।
ଆଚ୍ଛା ଆଚ୍ଛା,
ମୁଇଁ ମୋର ମା କେ କେତେ ସ୍ନେହ କରସି ଜାଣୁଛୁ ତୁଇ?
ହଁ ହଁ।
କାହାଣୀ ମୋର ମା ମରିছে ଯେ କାହାକେ ମା କହୁଛ ଜାଣୁଛୁ?
ତୋର ମା ମରିছে ଯେ ତୁଇ କାହାକେ ମା କହୁଛୁ?
ଇ ମୋର ମା ମରିছে ଯେ ମୋର କନ୍ୟା କେ ମା କହେସି।
ଏ ଆଜ୍ଞା, ତୁଇ ଯିବା ଏଇନ ଧନୁ ଛାଣିକିରି
ମୋର କନ୍ୟା କେ ମା କହେସି, ସେ ମତେ ମା କହେସି।
ପାଲା କର ଆଜ୍ଞା।
ଏ ପୁଅ, ତୋତେ ଲୋକେ କଣ କହିବେ? ତୋର ଭାର୍ଯ୍ୟା ତୋତେ ବାପା କୁହେ?
ନୋ ଆଉଟ ଗୋଇଂ ହେଟା ଆଜ୍ଞା।
ହଉ ଠିକ ଅଛି ବାପା, ଆଜି ସମୟ ସାପେକ୍ଷ ଦୃଷ୍ଟିରୁ ଟିକେ ରହିଯା, ନିଶ୍ଚୟ କହିବା।
ଆଜ୍ଞା ହଁ,
ହଉ ବାପାରେ,
ଆଜ୍ଞା।
ଆଚ୍ଛା ସୁନ୍ଦରୀ।
ଏ
ହଉ ଶୁଣିବେ ଗୁଣି କର ହେ ଦେଇ ହେତୁ। ବାବା, ଆଜି ପାଲାର ପଣ୍ଡିତେ ଅଳଙ୍କାର ହେଉଛି ଆଜ୍ଞା ମାନେ ସାହିତ୍ୟ।
ଓ ଆଜ୍ଞା।
ଯଦି ସାହିତ୍ୟ ଭିତରେ ପଣ୍ଡିତେ ଗାୟକ ମହାଶୟ ଯଦି ପରିବେଷଣ ନ କରେ ବାପା, ଏ ପାଲାଟା ଜାରଜ ହେଇଯିବ।
ହଁ ଆଜ୍ଞା। ଓ
ହଉ ବାପା, ଆଜି କଳାକାର ଗାଁକୁ ଆସିଛି ବାପାରେ, ଗୁରୁ ଗ୍ରାମକୁ ଆସିଛି।
ହଁ ଆଜ୍ଞା।
ହଉ ଚୈତନ୍ୟ।